ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ପୁରା ଭଲ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆପଣଙ୍କ ପାଇଁ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ, କିଛି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆପଣଙ୍କ ସପୋର୍ଟର ମୋର ନିହାତି ଆବଶ୍ୟକତା ଅଛି। ତ ଆପଣ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଆଗେଇବି। ଚାଲନ୍ତୁ ଆମର ଏଇ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ। ଆମେ ତ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ ଡେଲି ବ୍ରସ୍ କରିଥାଉ, କିନ୍ତୁ ବ୍ରସ୍ କରିବା ପରେ ବି ଯେଉଁମାନଙ୍କର ଦାନ୍ତରେ ସମସ୍ୟା ରହୁଛି, ଯେମିତିକି କଳା ଦାଗ ହେଉ କି ଦାନ୍ତ ବିନ୍ଧା ହେଉ କି ଦାନ୍ତ ଦରଜ ହେଉ, ଆମେ ସାଧାରଣତଃ ଏଇସବୁ ମାନେ ସମସ୍ୟା ଦେଖାଗଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଉ। ଡାକ୍ତର କିଛି ମେଡ଼ିସିନ ଦିଅନ୍ତି, କିଛି ଅଏଣ୍ଟମେଣ୍ଟ ଦିଅନ୍ତି କି କିଛି ପେଷ୍ଟ ଘଷିବା ପାଇଁ ଦିଅନ୍ତି। ତ ସେଥିରେ ଆମର କିଛି ମାତ୍ରାରେ ଭଲ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଯାଏନି। କିନ୍ତୁ ମୁଁ ଏଇଟା ଘରେ ଗୋଟେ ପେଷ୍ଟ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି, ଯେଉଁଟାରେ କି ଆମର ଦାନ୍ତର ସବୁ ସମସ୍ୟା ଦୂର ହେଇଯିବ। ଆପଣ ସପ୍ତାହକୁ 3 ଥର କି 4 ଥର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ସମସ୍ୟା ନିହାତି ଭାବେ ଠିକ୍ ହୋଇଯାଇପାରିବ। ଆଉ ଦାନ୍ତରେ ଯେଉଁ କଳା ଦାଗ ରହୁଛି, ସେଇଟା ବି ପୁରା ଦାନ୍ତ ବି ଆପଣଙ୍କର ପୁରା ଚିକ୍ ଚିକ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଗୋଟେ ଏଠି ବାଉଲଟେ ନେଇଛି। ଆପଣ ଗୋଟେ ମାନେ ପ୍ଲେନ୍ ବାଉଲଟେ ନେବେ, ତାପରେ ଗୋଟେ ଚାମଚଟେ ନେବେ। ସେହି ଚାମଚରେ ଆମେ ଟିକେ ହଳଦୀ ନେବା। ହଳଦୀ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ତାକୁ ଆଣ୍ଟିବାୟୋଟିକ୍ ଭାବରେ ବି ବ୍ୟବହାର କରାଯାଏ। ଆମେ ସାଧାରଣତଃ ଥଣ୍ଡା ହେଉ କି ମାନେ ଦେହ ଫେହ ଟିକେ ଦରଜ ଫରଜ ହେଲେ ଆମେ ହଳଦୀ ସହିତ ଟିକେ ହଳଦୀ ସହିତ କ୍ଷୀରରେ, ମାନେ କ୍ଷୀରରେ ଅଳ୍ପ ଟିକେ ହଳଦୀ ପକାଇକି ପିଇଥାଉ। ତା ସହିତ ଆମେ ଏଥିରେ ନେବା କିଛି ମିଠା ସୋଡ଼ା। ମିଠା ସୋଡ଼ାଟା ବି ମାନେ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣ ଯେତିକି ହଳଦୀ ନେବେ, ତାଠୁ ଟିକେ କମ୍ ଏଠି ଆପଣ ମିଠା ସୋଡ଼ା ନେବେ, ତାକୁ ଆ ସହିତ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆମେ ଏଠି କିଛି ନେବା ଲବଙ୍ଗ। ଲବଙ୍ଗଟା ତ ଆପଣ ଜାଣିଥିବେ ଦାନ୍ତ ପାଇଁ ବହୁତ ଭଲ। ଦାନ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲବଙ୍ଗ ହେଉଛି ବେଷ୍ଟ। ତାକୁ ମୁଁ କିଛି ଏଥିରେ ଗୁଣ୍ଡ କରିକି ନେଇଛି, ମାନେ ଅଳ୍ପ କିଛି ଲବଙ୍ଗ ଆପଣ ଗୁଣ୍ଡ କରିଦେବେ, ପୁରା ଫାଇନ୍ ଗୁଣ୍ଡ କରିକି ଆପଣ ଆଧିରେ ଆଡ଼୍ କରିବେ। ଯେହେତୁ ଆମେ ଏଇଟା ପେଷ୍ଟ ବନାଉଛେ, ସେଥିପାଇଁ ଆପଣ ଘରେ ଯେଉଁ ପେଷ୍ଟ ଡେଲି ୟୁଜ୍ କରୁଛନ୍ତି, ସେଇ ପେଷ୍ଟରୁ ଆପଣ ଏଥିରେ କିଛି ପେଷ୍ଟ ନେବେ। ଦେଖନ୍ତୁ, ମୁଁ ଏଠି କୋଲଗେଟ୍ ୟୁଜ୍ କରୁଛି, ତ କୋଲଗେଟ୍ରୁ କିଛି ପେଷ୍ଟ ଏଥିରେ ମୁଁ ଆଡ଼୍ କରିଛି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଏଇଟାକୁ ଆପଣ ଘରେ ନିଜର ବ୍ୟବହାର କରିକି ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣ ଆର କେତେ ଫାଇଦା ଆପଣ ଜାଣିପାରିବେ ନିଜେ। ତାକୁ ଆମେ ଏଇଟାକୁ ଭଲ ଭାବରେ ମୁଁ ଏମିତିରେ ମିକ୍ସ କରୁଛି ପ୍ରଥମେ। ଦେଖନ୍ତୁ, ଏ ପୁରା ମିକ୍ସ ହେଇଗଲାଣି। ଯେହେତୁ ଏଇଟା ଟିକେ ଡ୍ରାଏ ଡ୍ରାଏ ରହୁଛି, ଆମେ ଏଥିରେ ଟିକେ ମାନେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଉଷୁମ ପାଣି ବି ଆଡ଼୍ କରିପାରନ୍ତି ଏଥିରେ, ଆଉ ନହେଲେ ବି ଥଣ୍ଡା ପାଣି ବି ଆପଣ ଏଥିରେ ଆଡ଼୍ କରିପାରନ୍ତି, କିନ୍ତୁ ପେଷ୍ଟ ଟିକେ ବହଳିଆ ରହିଲେ ଭଲ। ଦେଖନ୍ତୁ, ଏଇଟା ପୁରା ମୋର ମିକ୍ସ ହେଇଗଲା। ଏବେ ମିକ୍ସ ହେଇଗଲା ପରେ ମୁଁ ଏଠି କିଛି ବାଉଲରେ ମାନେ ପାଣି ରଖିଥିଲି ଆଣିକି, ସେ ପାଣିଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କରିକି ଆକୁ ଆପଣ ମିକ୍ସ କରିବେ। ମୋର ଟିକେ ପତଲା ପେଷ୍ଟ ବନିଗଲା, କିନ୍ତୁ ଆପଣ ଟିକେ ମାନେ ଅଳ୍ପ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଇଟାକୁ ବନେଇବେ, ଯେମିତିକି ଆମ ପେଷ୍ଟରେ ସେଇଟା ଲାଗିପାରିବ। ଏଇଟା ବି ମୋର ପେଷ୍ଟରେ ଲାଗିପାରିବ, କିନ୍ତୁ ଏଇଟା ମୋର ଟିକେ ଲିକ୍ୱିଡ଼ ଟାଇପ୍ର ହେଇଗଲା। ଆପଣ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ପେଷ୍ଟ ଟାଇପ୍ର ତାକୁ ବନେଇବେ। ଆଉ ଆକୁ ଷ୍ଟୋର୍ କରି ବି ଆପଣ ରଖିପାରିବେ। ଆପଣ 2-3 ଦିନ ପର୍ଯ୍ୟନ୍ତ ମାନେ ଆକୁ ପେଷ୍ଟ ହିସାବରେ ୟୁଜ୍ କରିପାରିବେ, ନହେଲେ ଆପଣ ରୋଜ ବନେଇକି ବି ଆକୁ ୟୁଜ୍ କରିପାରିବେ। ଆପଣ କରନ୍ତୁ ସପ୍ତାହକୁ 3 ଥରରୁ 4 ଥର, ଆପଣ ଆର ନିହାତି ଫାଇଦା ଆପଣ ଜାଣିପାରିବେ। ଏ ଦେହ ପାଇଁ ମାନେ ବହୁତ ଭଲ, ଆଉ ଦାନ୍ତ ସମସ୍ୟା ବି ବେଶୀ କିଛି ଆପଣଙ୍କର ଏଇ ପେଷ୍ଟରେ ରହିବ ନାହିଁ। ଦେଖନ୍ତୁ, ମୋର ଏଇଠି ପେଷ୍ଟଟା ହଳଦିଆ ହେଇଛି, କାରଣ ମୁଁ ଏଇଟା ଡେଲି ୟୁଜ୍ କରୁଛି। ଏମିତି ନାହିଁ କି ମୁଁ ଯେଉଁଟା ୟୁଜ୍ କରୁନି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନିଜେ ଯେଉଁଟା ଫାଇଦା ମିଳୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆପଣ ଏମିତି ପେଷ୍ଟରେ ନେବେ। ଏବେ ଏଇ ଯେଉଁ ପେଷ୍ଟଟି ଆପଣ ଆପଣଙ୍କ ବ୍ରସ୍ରେ ନେବେ, ଦାନ୍ତ ରଖିବେ, ଦାନ୍ତ ଘଷି ସାରିଲା ପରେ କିଛି ସମୟ ପାଟିରେ ରଖିବେ, ତାପରେ କୁଳି କରିବେ।
ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ ଛୋଟିଆ କମେଣ୍ଟ ନିହାତି କରିବେ। ଆପଣମାନେ ଏଇ ରେମେଡ଼ିକୁ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଫାଇଦା ହେଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ସେଇଟା ମୁଁ ନିଜେ ବି ୟୁଜ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ। ଯେତେ ସପୋର୍ଟ କରିବେ, ମୁଁ ନିହାତି ଆଗକୁ ବଢ଼ିବି। ତ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ରହିଲି, ବାଏ ବାଏ।